ଘରର ମୁଖ୍ୟ ଦ୍ୱାର କେଉଁ ଦିଗମୁଖା ହେବା ଆବଶ୍ୟକ? ଏକ ଓଡ଼ିଆ କାହାଣୀ। ବହୁ ବର୍ଷ ପୂର୍ବେ ଏକ ସୁନ୍ଦର ଗାଁରେ ଧନଞ୍ଜୟ ନାମକ ଜଣେ ପରିଶ୍ରମୀ ଲୋକ ବସବାସ କରୁଥିଲେ। ସେ ଦିନରାତି କଷ୍ଟ କରି ଟଙ୍କା ସଞ୍ଚୟ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା, ନିଜ ପରିବାର ପାଇଁ ଏକ ସୁନ୍ଦର ଘର ତିଆରି କରିବେ। ଘର ତିଆରି କରିବାର ସମୟ ଆସିଲା। ଗାଁର ଲୋକମାନେ ଭିନ୍ନ ଭିନ୍ନ ପରାମର୍ଶ ଦେବାକୁ ଲାଗିଲେ। କେହି କହିଲେ, ପୂର୍ବମୁଖୀ ଦ୍ୱାର କର, ଭଗବାନ ସୂର୍ଯ୍ୟଙ୍କ କୃପା ମିଳିବ। ଆଉ କେହି କହିଲେ, ଉତ୍ତରମୁଖୀ ଦ୍ୱାର କର, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ। ଧନଞ୍ଜୟ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଗାଁର ପ୍ରସିଦ୍ଧ ପଣ୍ଡିତ ଶ୍ରୀଧର ବାବାଙ୍କ ପାଖକୁ ଗଲେ। ଧନଞ୍ଜୟ ପଚାରିଲେ, "ବାବା, ଘରର ମୁଖ୍ୟ ଦ୍ୱାର କେଉଁ ଦିଗକୁ ହେଲେ ସବୁଠାରୁ ଭଲ ହେବ?" ବାବା ହସି କହିଲେ, "ପୁଅ, ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବ ଓ ଉତ୍ତର ଦିଗକୁ ଶୁଭ ବୋଲି ମନାଯାଏ। ପୂର୍ବ ଦିଗରୁ ସୂର୍ଯ୍ୟଙ୍କ ପ୍ରଥମ କିରଣ ଘରକୁ ପ୍ରବେଶ କରେ, ଯାହା ଆଲୋକ, ଶକ୍ତି ଓ ସକାରାତ୍ମକତାର ପ୍ରତୀକ। ଉତ୍ତର ଦିଗକୁ ଧନ ଓ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। କିନ୍ତୁ ମନେରଖ, କେବଳ ଦିଗ ବଦଳିଲେ ଭାଗ୍ୟ ବଦଳେ ନାହିଁ।" ଧନଞ୍ଜୟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତା'ହେଲେ ଭାଗ୍ୟ କେମିତି ବଦଳେ?" ବାବା କହିଲେ, "ଯେଉଁ ଘରେ ସକାଳୁ ଭଗବାନଙ୍କ ସ୍ମରଣ ହୁଏ, ବାପା-ମାଆଙ୍କୁ ସମ୍ମାନ ଦିଆଯାଏ, ଅତିଥିଙ୍କୁ ଆଦର କରାଯାଏ, ଗରିବଙ୍କୁ ସାହାଯ୍ୟ କରାଯାଏ ଓ ପରିଶ୍ରମର ଅନ୍ନ ଖାଇଯାଏ, ସେହି ଘରକୁ ନିଜେ ଭଗବାନଙ୍କ ଆଶୀର୍ବାଦ ଆସେ। ଦ୍ୱାର ପୂର୍ବମୁଖୀ ହେଉ କିମ୍ବା ଉତ୍ତରମୁଖୀ, ଯଦି ଘରର ଲୋକମାନଙ୍କ ମନ ଅଶାନ୍ତ, ମିଛ, ଲୋଭ ଓ କଳହରେ ଭରିଥାଏ, ତେବେ କୌଣସି ଦିଗ ସେମାନଙ୍କୁ ସୁଖ ଦେଇପାରିବ ନାହିଁ।" ବାବାଙ୍କ କଥା ଧନଞ୍ଜୟଙ୍କ ହୃଦୟକୁ ଛୁଇଁଗଲା। ସେ ବାସ୍ତୁର ପରାମର୍ଶ ଅନୁଯାୟୀ ପୂର୍ବମୁଖୀ ମୁଖ୍ୟ ଦ୍ୱାର ରଖିଲେ। ପ୍ରତିଦିନ ସକାଳେ ଦ୍ୱାର ସଫା କରୁଥିଲେ, ରଙ୍ଗୋଲି ଆଙ୍କୁଥିଲେ, ତୁଳସୀ ପୂଜା କରୁଥିଲେ ଏବଂ ଭଗବାନଙ୍କ ନାମ ସ୍ମରଣ କରୁଥିଲେ। ତାଙ୍କ ପରିବାରର ସମସ୍ତେ ପରସ୍ପରକୁ ସମ୍ମାନ କରୁଥିଲେ ଓ ଆବଶ୍ୟକତାରେ ଥିବା ଲୋକଙ୍କୁ ସାହାଯ୍ୟ କରୁଥିଲେ। କିଛି ବର୍ଷ ପରେ ଧନଞ୍ଜୟଙ୍କ ଘର କେବଳ ସୁନ୍ଦର ଘର ନୁହେଁ, ସମଗ୍ର ଗାଁରେ ଶାନ୍ତି, ସୁଖ ଓ ସମୃଦ୍ଧିର ଉଦାହରଣ ହୋଇଗଲା। ଲୋକମାନେ ଭାବୁଥିଲେ, ଏହା କେବଳ ପୂର୍ବମୁଖୀ ଦ୍ୱାରର ଫଳ। କିନ୍ତୁ ଧନଞ୍ଜୟ ସବୁବେଳେ କହୁଥିଲେ, ଦ୍ୱାରର ଦିଗ ଶୁଭ ହୋଇପାରେ, କିନ୍ତୁ ଘରର ପ୍ରକୃତ ସୌଭାଗ୍ୟ ନିର୍ଭର କରେ ସେହି ଘରର ଲୋକମାନଙ୍କ ସତ୍କର୍ମ, ପ୍ରେମ, ଭକ୍ତି ଓ ପରସ୍ପର ପ୍ରତି ସମ୍ମାନ ଉପରେ।